ନୀଳାଦ୍ରିକୂଟେ ସ୍ଥିତେ ଷାଟୋପେ ମଣିମଣ୍ଡପେ ରସକଳା ଲାବଣ୍ୟ ଲୀଳାଦ୍ୱୟಂ ପୂର୍ଣ୍ଣାନନ୍ଦମହୋଦଧିं ବିଧୟତେ କୈବଲ୍ୟଦାତା ହରିଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ କାର୍ଯ୍ୟକ୍ରମ। ଆଜି ସର୍ବପ୍ରଥମେ ମହାପ୍ରଭୁ ଭୁବନ ବିଦିତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା। ଆଜି ରଥଯାତ୍ରା ଅବସରରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ରରୁ ଆମ ଶଙ୍ଖକ୍ଷେତ୍ର ଦର୍ଶନ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେଇ କଳା ବାମନ କାଳିଆ ସାଆନ୍ତ ମହାପ୍ରଭୁ ରଥ ଉପରେ ଆଜି ବିରାଜମାନ କରିବେ। ଆଜି ରଥ ଉପରେ ବିରାଜମାନ କରି ନବଜାତ ଶିଶୁମାନଙ୍କୁ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ତାଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଜୁଲାଇ ମାସ 16 ତାରିଖ 2026 ମସିହା। ଆଜି ଓଡ଼ିଆ ହିସାବରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଜି ଦ୍ୱିତୀୟା ତିଥି ଦିନ 8 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ତୃତୀୟା ତିଥିଙ୍କର ଆଜି ଅୟମ ଆରମ୍ଭ। ଆଜି ଅଶ୍ଳେଷା ନକ୍ଷତ୍ର ରହିଛନ୍ତି ରାତ୍ର 7 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ। ତାପରେ ମଘା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି କର୍କଟ ରାଶିରେ ଚନ୍ଦ୍ର ଭଗବାନ ରାତ୍ର 7 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ବିରାଜମାନ କରିଛନ୍ତି। ତାପରେ ସିଂହ ରାଶିକୁ ଗତି କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ ମିଥୁନ ରାଶିରେ ଅନ୍ତିମ ଦିବସ ବା ଦିନ 30, କାରଣ ଆସନ୍ତାକାଲି ସଂକ୍ରାନ୍ତି। ତେଣୁ ଆଜି ମିଥୁନ ରାଶିରେ ସୂର୍ଯ୍ୟ ଭଗବାନ ଅନ୍ତିମ ଦିବସ ନିବାସ କରୁଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 17 ମିନିଟ୍ 39 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 27 ମିନିଟ୍ 14 ସେକେଣ୍ଡ। ଆଜି ଯେହେତୁ ଆଜି ଘାତବାର ରହିଛି ତୁଳା ଏବଂ କୁମ୍ଭ ରାଶିର, ଆଜି ଘାତଚନ୍ଦ୍ର ରହିଛି କର୍କଟ ଏବଂ ମକର ରାଶିର। ତେଣୁ ତୁଳା ରାଶି, କୁମ୍ଭ ରାଶି, କର୍କଟ ରାଶି ଏବଂ ମକର ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆପଣଙ୍କ ପାଇଁ ଘାତ ପ୍ରତିଘାତ ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଧରାବତରଣ କରିବେ, ପୃଥିବୀ ମା କୋଳରେ କୋଳମଣ୍ଡିତ କରିବେ, ସେମାନଙ୍କର କର୍କଟ ରାଶି ହେବ ଏବଂ ରାତ୍ର 7 ଘଟିକା 52 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ସିଂହ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ଯାହାର ଆଜି ମହାପୁରାଣ ହେବ, ସେମାନଙ୍କର ଦିନ 8 ଘଟିକା 53 ମିନିଟ୍ ଭିତରେ ଯଦି ମୃତ୍ୟୁବରଣ କରୁଛନ୍ତି, ତେବେ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ, ନଚେତ ପୁଷ୍କର ଦୋଷ ଆଜି ଲାଗିବ ନାହିଁ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ କରିବେ। କାରଣ ଆଜି ଦିନ 8 ଘଟିକା 53 ମିନିଟ୍ ପରେ ଦ୍ୱିତୀୟା ତିଥିରୁ ତୃତୀୟା ତିଥିଙ୍କର ଚେଞ୍ଜ ହେଇଯାଉଛି। ଶ୍ରାଦ୍ଧ ସମୟ ଯେହେତୁ ମଧ୍ୟାହ୍ନ ସମୟ, ତେଣୁ ମଧ୍ୟାହ୍ନ ସମୟରେ ଆଜି ତୃତୀୟା ତିଥି ରହିଛି। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଭେଜି ବାଇଗଣ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 8 ଘଟିକା 53 ମିନିଟ୍ ପରେ ତୃତୀୟା ତିଥିରେ ପୋଟଳ ଖାଇବା ପାଇଁ ନିଷେଧ କରାଯାଇଛି। ତେଣୁ ଆପଣମାନେ ଆଜିର ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତ ବେଳା, ମାହେନ୍ଦ୍ର ବେଳା କ'ଣ ସବୁ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ବା ବାରବେଳା ଦିନ 3 ଘଟିକା 10 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 11 ଘଟିକା 52 ମିନିଟ୍ ଠାରୁ ରାତ୍ର 1 ଘଟିକା 14 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ରହିଛି ଦିନ 7 ଘଟିକା 2 ମିନିଟ୍ ମଧ୍ୟରେ ବା ସୂର୍ଯ୍ୟୋଦୟରୁ 7 ଘଟିକା 2 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ତାପରେ ମଧ୍ୟ ରହିଛି ଦିନ 9 ଘଟିକା 40 ମିନିଟ୍ ଠାରୁ ଦିନ 11 ଘଟିକା 16 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ଅପରାହ୍ନ ସମୟରେ ଦିନ 4 ଘଟିକା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ରାତ୍ର ସମୟରେ ରାତ୍ର 9 ଘଟିକା 21 ମିନିଟ୍ ଠାରୁ ରାତ୍ର 11 ଘଟିକା 31 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ତାପରେ ମଧ୍ୟ ରାତ୍ର 1 ଘଟିକା 41 ମିନିଟ୍ ଠାରୁ 3 ଘଟିକା 51 ମିନିଟ୍ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛି। ଆଜି ବହୁତ ଅମୃତ ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭ କର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଅମୃତ ବେଳା ବା ଆଜିର ଶୁଭ ସମୟକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟା ଆଜି କିଛି ମାତ୍ରାରେ ଟିକେ ମଧ୍ୟମ ଧରଣର ରହିବ। ଆଜି ଶାରୀରିକ ସମସ୍ୟା ଦେଖା ଦେଇପାରେ, ଅସୁସ୍ଥ ଆପଣଙ୍କୁ ଆଜି ଗ୍ରାସ କରିପାରେ, ଆପଣଙ୍କୁ ଆଜି ରୋଗାକ୍ରାନ୍ତରେ ଆପଣମାନେ ଆଜି ପଡ଼ିଯାଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତାକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ, ଯାହାଫଳରେ ଆଜି ଆପଣଙ୍କର ମନ ଠିକ୍ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଦିନଟି ଆଜି ଟିକେ ଶାରୀରିକ ସମସ୍ୟାକୁ ନେଇ ଦୁଃଖରେ ରହିବ ବା ଦୁଃଖରେ କଟିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟରେ ଆସୁଥିବା ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, କିନ୍ତୁ ବୃଷ ରାଶିର ଆଜି ଦିନଟି ମଧ୍ୟ କର୍ମକ୍ଷେତ୍ର ଭଲ ରହିଛି, କିନ୍ତୁ ଆଜି ମନ ମଧ୍ୟରେ ଟିକେ ଅଶାନ୍ତି ସୃଷ୍ଟି ହେଇପାରେ। ପାରିବାରିକ କ୍ଷେତ୍ରରେ କିଛି ଝଗଡ଼ା ଝାଣ୍ଟି ଇତ୍ୟାଦି ମନମାଳିନ୍ୟ ଦେଖା ଦେଇପାରେ। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ମନରେ ଆଜି ଚଳଚଞ୍ଚଳ ଦେଖା ଦେଇପାରେ। ମନ ଆଜି ଠିକ୍ ରହିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଏବଂ କିଛି ତୀର୍ଥ ଜଳ ମିଶ୍ରିତ କରି ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆଜି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ଯେଉଁମାନଙ୍କର କୌଣସି ପାରିବାରିକ ସମସ୍ୟା ପୂର୍ବରୁ ଲାଗି ରହିଛି, ଅର୍ଥ ସମସ୍ୟାକୁ ନେଇ ଆଜି ମଧ୍ୟ କିଛି ମାତ୍ରାରେ ଦୂର ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ମଧ୍ୟ କୌଣସି ଦୂର ସ୍ଥାନକୁ ଆପଣମାନଙ୍କର ଯାତ୍ରା କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଦିନଟି ମଧ୍ୟ ଆଜି ଭଲରେ କଟିବ। ଆଜି ପାରିବାରିକ ସମସ୍ୟା କୌଣସି ରହିବ ନାହିଁ, କିନ୍ତୁ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆପଣମାନଙ୍କୁ ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ମୋଦକ ବା ଲଡ଼ୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ବନ୍ଧୁମିଳନର ଯୋଗ ରହିଛି, ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଆପଣମାନଙ୍କ କ୍ଷେତ୍ରରେ କୌଣସି ଚିନ୍ତାର ବିଷୟ ରହିବ ନାହିଁ। ଆଜି ଦିନଟି ବହୁତ ଆନନ୍ଦଦାୟକ ରହିଛି, ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ମହିଳାମାନଙ୍କ କ୍ଷେତ୍ରରେ କୌଣସି ବିଷୟକୁ ନେଇ ଆପଣ ଯଦି ପୂର୍ବରୁ ଚିନ୍ତିତ ଥିବେ ବା ଚିନ୍ତା କରୁଥିବେ, ଆଜି ମଧ୍ୟ ସେଇ ଚିନ୍ତାର ଆପଣଙ୍କୁ ସମାଧାନ ମିଳିବ। ଯେଉଁ ବିଦ୍ୟାର୍ଥୀମାନେ କିଛି କ୍ୟାରିୟରକୁ ନେଇ ଚିନ୍ତିତ ଥିବେ, ସେମାନେ ମଧ୍ୟ ଆଜି କ୍ୟାରିୟର କ୍ଷେତ୍ରରେ ବା ନିଜର ଲକ୍ଷ୍ୟ କ୍ଷେତ୍ରରେ ଆଜି ସଫଳ ହେବେ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। କିନ୍ତୁ କିଛି ମାତ୍ରାରେ ମନରେ ଆଜି ଅସ୍ଥିରତା ସୃଷ୍ଟି ହୋଇପାରେ। ଦେଖିବେ, କୌଣସି ଗୋଟେ କାର୍ଯ୍ୟରେ ଆପଣମାନେ କେଉଁଟା କରିବେ, କେଉଁଟା ନ କରିବେ ସ୍ଥିର କରିପାରିବେ ନାହିଁ। ମନ ଚଳଚଞ୍ଚଳ ରହିବ, ମନ ଆଜି ଅସ୍ଥିର ରହିବ। କେଉଁଟା ଠିକ୍, କେଉଁଟା ଭୁଲ ଆପଣ ନିଜେ ବି ଜାଣିପାରିବେ ନାହିଁ। ସେଥିପାଇଁ କର୍ମକ୍ଷେତ୍ରରେ କିଛି କର୍ମ ମଧ୍ୟ ଆଜି ବିଗିଡ଼ି ଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁମିଳନର ଯୋଗ ରହିଅଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣମାନେ ଆଜି ଟିକେ ଚିନ୍ତା ଶୂନ୍ୟ ହେଇଯିବେ। ଆପଣମାନେ ଆଜି ଚିନ୍ତା କରିପାରିବେ ନାହିଁ, ମନରେ ଅସ୍ଥିରତା ଦେଖାଦେବ। ଆପଣମାନେ ଟିକେ ଆଜି ଜଗି ରଖି ଚଳିବେ, ନଚେତ ହଡ଼ବଡ଼ରେ ଭୁଲରେ କିଛି କାର୍ଯ୍ୟ ଆଜି କରିଦେଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଭବିଷ୍ୟତକୁ ନେଇ ଆପଣମାନେ ଯଦି କିଛି ଚିନ୍ତା କରୁଛନ୍ତି ଆଜି, ତେବେ ଆପଣ ମଧ୍ୟ କିଛି ମାତ୍ରାରେ ଭୁଲ ଭଟକା କରିଦେଇପାରନ୍ତି। ସେଥିପାଇଁ ପାରିବାରିକ କ୍ଷେତ୍ରରେ କିଛି ଆଲୋଚନା ଆଜି କରିବେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ନାରାୟଣ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆର୍ଥିକ କ୍ଷେତ୍ରରେ ଆଜି ଅର୍ଥ ଲାଭର ଯୋଗ ରହିଛି। କୌଣସି ବ୍ୟବସାୟିକ କ୍ଷେତ୍ରରେ ଯଦି କିଛି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଆଜି ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଅଛି, ବନ୍ଧୁ ମିଳନର ମଧ୍ୟ ଆଜି ଯୋଗ ରହିଅଛି। ଆଜି କୌଣସି ଦୂର ସ୍ଥାନକୁ ମଧ୍ୟ ଆପଣମାନେ ଯାତ୍ରା କରିବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆଜି ଆୟ ଆପଣଙ୍କର ବ୍ୟୟ ଠାରୁ ଅଧିକ ରହିଛି। ସେଥିପାଇଁ ମଧ୍ୟ ଆପଣଙ୍କର ମନ ଆଜି ପ୍ରସନ୍ନ ରହିବ, ଖୁସି ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗଣପତି ଭଗବାନଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଟିକେ ଦିନଟି ମଧ୍ୟମ ଧରଣର ରହିଛି। ଆଜି ଯେଉଁ କାର୍ଯ୍ୟ କରିବେ ଆପଣଙ୍କୁ ସନ୍ତୁଷ୍ଟ ଲାଗିବ ନାହିଁ, ଆଜି ମନ ଲାଗିବ ନାହିଁ। ଆଜି ମଧ୍ୟ ଆପଣଙ୍କୁ କୌଣସି ଉତ୍ସାହ ମିଳିବ ନାହିଁ, କୌଣସି ସପୋର୍ଟ ମିଳିବ ନାହିଁ। ତେଣୁ ଆପଣମାନେ ଟିକେ ଆଜି ଯେଉଁ କାର୍ଯ୍ୟକୁ କରିବେ ବୁଝି ବିଚାରି ଅନ୍ୟମାନଙ୍କ ସହିତ ପରାମର୍ଶ କରି କରିବେ। ଆଜି ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ କିଛି ଅର୍ଥ ବିନିଯୋଗ କରୁଛନ୍ତି, ତେବେ ମଧ୍ୟ ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆଜି ଘାତ ପ୍ରତିଘାତ ଦେଖାଦେଇପାରେ, ଆପଣଙ୍କର ଅର୍ଥ ବୁଡ଼ିଯିବାର ଯୋଗ ଆଜି ରହିଅଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ବିଦ୍ୟା କ୍ଷେତ୍ରରେ ଆଜି ଆପଣଙ୍କୁ କୌଣସି ପ୍ରକାର ସପୋର୍ଟ ମିଳିବ ନାହିଁ। ଆପଣ ଆଜି ଯାହା କରିବେ ନିଜେ କରିବେ। ତେଣୁ ଟିକେ ଜଗି ରଖି ସତର୍କତାର ପୂର୍ବକ ଆଜି ବିଦ୍ୟା କ୍ଷେତ୍ରରେ ଧ୍ୟାନ ଦେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗା ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ଦିନଟି ଭଲ ରହିଛି, ତଥାପି କିଛି ମାତ୍ରାରେ ଘାତ ପ୍ରତିଘାତ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି କିଛି ଗଣ୍ଡଗୋଳ, ମନମାଳିନ୍ୟ ଦେଖା ଦେଇପାରେ। ଯଦି କୌଣସି ଦୂରଯାତ୍ରାକୁ ଆଜି ଗମନ କରୁଛନ୍ତି, ତେବେ ଆପଣମାନେ ଆଜି ମଧ୍ୟ କିଛି ଅଘଟଣର ଶିକାର ହୋଇପାରନ୍ତି। ଆଜି ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ମେଡ଼ିକାଲ କ୍ଷେତ୍ରକୁ ନେଇ ଆପଣମାନେ ଆଜି ଟିକେ ଚିନ୍ତିତ ରହିବେ। ଆଜି କିଛି ମେଡ଼ିକାଲ କ୍ଷେତ୍ରରେ ଆପଣଙ୍କର ଅର୍ଥ ବିନିଯୋଗ ହୋଇପାରେ। ଆପଣମାନଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ସଙ୍କଟ କଟେଇ ମିଟେଇ ସବ ପୀରା, ଯୋ ସୁମିରଏ ହନୁମନ୍ତ ବଲ ବୀରା। ଆଜି ହନୁମାନଜୀଙ୍କୁ ଆପଣ ସୁମିରଣ କରନ୍ତୁ, ମନ ମଧ୍ୟରେ ଚିନ୍ତା କରନ୍ତୁ, ପୂଜା କରନ୍ତୁ, ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମସ୍ତ ଦୁଃଖ, ସଙ୍କଟ, ରୋଗ ଆଜି ଦୂର ହେବ। ଏବେ ଆମେ ଜାଣିବୁ ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ବେଶୀ ଭଲ ନାହିଁ କି ବେଶୀ ଖରାପ ମଧ୍ୟ ନାହିଁ। ଆଜି ପିତୃ କଷ୍ଟ କିଛି ଆପଣଙ୍କୁ ମିଳିପାରେ। ଯେଉଁମାନେ ଘରେ ବୟସ୍କ ବ୍ୟକ୍ତି ଥିବେ, ସେମାନଙ୍କ ଦ୍ୱାରା ଆଜି ଆପଣଙ୍କୁ କିଛି କଷ୍ଟ ମିଳିପାରେ। ସେମାନେ କିଛି ଭୁଲ କାମ କରିଦିଅନ୍ତୁ କିମ୍ବା ସେମାନଙ୍କର ଶାରୀରିକ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ଏପରି ଭାବରେ ଆଜି ପିତୃଜନିତ ଦୁଃଖ ଆପଣଙ୍କୁ ଟିକେ ଲାଗିପାରେ। ଯେଉଁମାନଙ୍କର କିଛି କଳି ଝଗଡ଼ା ଇତ୍ୟାଦି ଘରେ ଲାଗି ରହିଛି, ସେମାନେ ମଧ୍ୟ ଆଜି ପିତୃଙ୍କ ଦ୍ୱାରା ଘରୁ ବିତାଡ଼ିତ ହୋଇପାରନ୍ତି। ତେଜପୁତ୍ର ହେବାର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ଯୋଗ ମଧ୍ୟ ରହିଛି। ଆଜି କିଛି ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ କିଛି ସମସ୍ୟାକୁ ନେଇ ଆପଣ ଦୁଃଖିତ ରହିବେ, ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି, କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ବିଦ୍ୟା କ୍ଷେତ୍ରରେ ଟିକେ ପଛେଇ ଯିବେ। ଆଜି ଆପଣଙ୍କର ମନ ସ୍ଥିର ରହିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶି ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆଜି କିଛି ମତି ସ୍ଥିର ରହିବ ନାହିଁ। ସେଥିପାଇଁ ମଧ୍ୟ ଟଙ୍କାଟା ଜାଗାରେ ଆଜି ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଅଯଥା ଅର୍ଥ ହାନିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ ସମସ୍ୟାକୁ ନେଇ, ପାରିବାରିକ ଆର୍ଥିକ ପରିସ୍ଥିତିକୁ ନେଇ ଆପଣମାନେ ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରେ କିଛି ଅଯଥା ଖର୍ଚ୍ଚ ମଧ୍ୟ ଆଜି ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି ଅପମାନିତ ହୋଇପାରନ୍ତି। ଅର୍ଥ ଆର୍ଥିକ କ୍ଷେତ୍ରକୁ ନେଇ ଆପଣଙ୍କର କିଛି ଆଜି ଅର୍ଥ ଚିନ୍ତା ରହିବ ବା ଆର୍ଥିକ କ୍ଷେତ୍ରରେ କିଛି ଆଜି ଅଯଥା ଖର୍ଚ୍ଚ ଆପଣମାନଙ୍କର ବଢ଼ିଯାଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା। ଆପଣ ଆଜି ଶନି ଭଗବାନଙ୍କ ନିକଟରେ କିଛି ଅପରାଜିତା ଫୁଲ ଅର୍ପଣ କରନ୍ତୁ, ନଚେତ ଗୋଟିଏ ରାଶି ତେଲ ଆଜି ଶନି ଭଗବାନଙ୍କ ନିକଟରେ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଆଜି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ।
ଆଜି କୁମ୍ଭ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ଆଜି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଟିକେ ମଧ୍ୟମ ଧରଣର ରହିଛି। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିଛି। ତେଣୁ ଆପଣ ଆଜି ଯାହା ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି ବା ଆର୍ଥିକ କ୍ଷେତ୍ରରେ ଯାହା ବ୍ୟବହାର କରୁଛନ୍ତି, ଆଜି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ଅଯଥା ଖର୍ଚ୍ଚ କିଛି ବଢ଼ିଯାଇପାରେ। ଅଯଥା ଖର୍ଚ୍ଚ ଆପଣମାନଙ୍କର ଆଜି କିଛି ମାତ୍ରାରେ ଦେଖାଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ। ଆଜି ଆପଣଙ୍କର ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ କିଛି ଅର୍ଥ ଅଧିକ ବ୍ୟୟର ଯୋଗ ରହିଛି। ଯେତିକି ଆପଣ ଆଶା କରିଥିବେ, ତାଠାରୁ ଅଧିକ ଆଜି ଖର୍ଚ୍ଚ ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ନୀଳ ଏବଂ ପାଉଁଶିଆ ବର୍ଣ୍ଣ ବା ଧୂସର ବର୍ଣ୍ଣ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁ ରସ ଅର୍ପଣ କରନ୍ତୁ। ଶ୍ରିୟା ଇକ୍ଷୁରସେନ ଚ, ଶ୍ରେୟ ବା ଧନ ସମ୍ପତ୍ତି ପ୍ରାପ୍ତ ହେବା ପାଇଁ ହେଲେ ବା ଆପଣଙ୍କର ଖର୍ଚ୍ଚରୁ କିଛି ମାତ୍ରାରେ ନିବୃତ୍ତି ରହିବା ପାଇଁ ହେଲେ ଆଜି ଶଙ୍କର ଭଗବାନଙ୍କ ଲିଙ୍ଗରେ ଆଜି କିଛି ଆଖୁରସ ଅଭିଷେକ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କିଛି ସମସ୍ୟା ଆଜି ଦେଖାଦେଇପାରେ। ଘର କରିଛି ମାନେ ଆଜ୍ଞା ସମସ୍ୟା ଲାଗି ରହିବ, ଭଲ ମନ୍ଦ ଲାଗି ରହିବ। ତାକୁ ଆଜି ଆପଣମାନେ ଚିନ୍ତା ନ କରି ଆପଣଙ୍କର କର୍ମକ୍ଷେତ୍ରରେ, କର୍ମ ପଥରେ ଆଜି ଅଗ୍ରସର ହୁଅନ୍ତୁ। କର୍ମମୟ ଜୀବନକୁ ଆଜି ଦେଖନ୍ତୁ। ଆଜି କାମକୁ ଗୋଟେ ପଟେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। ଆଜି ପ୍ରଥମେ କର୍ମକ୍ଷେତ୍ରକୁ ଦେଖନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ପାରିବାରିକ କ୍ଷେତ୍ରରେ କିଛି ସାମାନ୍ୟ ଧରଣର ଦୁଃଖ ଆପଣଙ୍କୁ ଆସିପାରେ। ସେଥିପାଇଁ ଆପଣମାନେ ଆଜି ଚିନ୍ତା ନ କରି ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆଜି କାଳିଆ ସାଆନ୍ତଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି କାଳିଆ ବାମନ ଭକ୍ତମାନଙ୍କ ସହିତ ମିଶିବା ପାଇଁ, ଭକ୍ତମାନଙ୍କ ଭକ୍ତିକୁ ପରୀକ୍ଷା କରିବା ପାଇଁ ଆଜି ଶ୍ରୀମନ୍ଦିର ଛାଡ଼ି, ରତ୍ନ ସିଂହାସନ ଛାଡ଼ି ଓହ୍ଲେଇ ଆସିବେ ରଥଯାତ୍ରା ଅବସର। ତେଣୁ ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟତ। ତେଣୁ ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିସାରିଥିବେ ଆଜିର ଭାଗ୍ୟ ଭବିଷ୍ୟତ। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ପାଇଁ ସାହାଯ୍ୟ କରିବେ। ଆମ ଭିଡ଼ିଓକୁ ଯଦି ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତେବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଯେଉଁମାନେ ଆଜି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ସୁଖ ଶାନ୍ତି, ଆପଣଙ୍କର ଚଲାପଥ କୁସୁମମୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।